ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥାଉନ୍। ଆଜି ଗୋଟେ ରେସିପି ନେଇକରି ଆସିଛେଁ। ଦେଖୁନ୍, ପଣସ ଆର୍ ଆଳୁକେ ତରକାରୀ ରାନ୍ଧମା। ଇ ତରକାରୀ ବହୁତ ଟେଷ୍ଟି, ପୁରା ମାଂସ ଏନ୍ତା ଟେଷ୍ଟ ଆଏବା। ଆପଣମାନେ ଏଇ ରେସିପି ଦେଖୁନ୍ ଆରୁ ଥରେ ବନେଇକରି ଦେଖୁନ୍। ଏଇଟା ପଣସକେ କାଟଲା ବେଲେ ଟିକେ ଅଠା ଅଠା ହେସି, ସେଥିଲାଗି ତେଲ ଟିକେ ଦେଇକିରି ହାତେ ଟିକେ ତେଲ ଦେଇଦେମା ଆରୁ ତାପରେ ପଣସକେ କାଟମା। ଏ ପଣସ ଟିକେ ବହୁତ ଟାଣ୍ ଲାଗ୍ସି, ସେଥିର୍ଲାଗି ବୋଲି ଏଇଟା ଭଲସେ କାଟବାର୍ ଲାଗି ବହୁତ କଷ୍ଟ ହେସି। ଏଇଟା ପିସ୍ ପିସ୍ କରି ମୁଇଁ ଏନ୍ତା କରି କାଟି ଦେଇଛେଁ, ଚୁପା ନାଇଁ ଛଡ଼େଇକରି। ଆରୁ ନୂଆ ହିସାବରେ ଗୋଟେ ରାନ୍ଧମା। ଦେଖୁନ୍, ଆଜି ପଣସ ଆର୍ ଆଳୁକେ ଦୁଇ ଦୁଇ ପିସ୍ କରି କାଟି ନେମା। ଏନ୍ତା ସାଇଜ୍ ଆଳୁ ନେମା, ଛୋଟ ଛୋଟଟା, ଆଉ ଦୁଇ ଦୁଇ ପିସ୍ କରି କାଟିଦେମା। ଦେଖୁନ୍, ଆପଣମାନେ ମୋର ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆରୁ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ମୋର୍ ଚ୍ୟାନେଲ୍ ହେଉଛି ଦେଶୀ ଷ୍ଟାଇଲ୍ ଖାନା ବାଏ ଅନିତା। ଏଇଟା ଦେଖୁନ୍, ପିଆଜ 5ଟା ନେଇଛେଁ ଗୁଟା ଗୁଟାଟା। ଏଟାକେ ବି ଅଲଗା ଷ୍ଟାଇଲ୍ରେ ରାନ୍ଧମା, ନୂଆ କରି ଗୋଟେ ପ୍ରକାରରେ ରାନ୍ଧମା। ଦେଖୁନ୍, କଢ଼େଇଟେ ନେଇକିରି ତାପରେ ସେ କଢ଼େଇରେ ପାଣି 2 ଗ୍ଲାସ୍ କି 3 ଗ୍ଲାସ୍ ଦେଇଦେମା ଆଉ ସେ କଟା ପଣସକେ ଆଳୁକେ ଦେଇଦେମା। ତାପରେ ସେ ପିଆଜକେ ବି ଦେଇଦେମା ସେନେ ଆଉ ସବୁକେ ସିଝେଇଦେମା। ଅଧା ଘଣ୍ଟା ଯା ସିଝାବାର୍କେ ପଡ଼ବା। ପଣସ ଟିକେ ଟାନ୍ କର୍ସି ତ ସେଥିର୍ଲାଗି ଟିକେ ଡେରି ଲାଗ୍ସି ସିଝବାର୍ ଲାଗି। ତାପରେ ଏଇଟା ମସଲା ବନାମା। ଗିନା ଗୋଟେ ଗ୍ରାଇଣ୍ଡର ଗିନାରେ ଅଦା ଆଉ ଲେସୁନ୍ ପେଷ୍ଟ କର୍ମା। ଏଇଟା ଅଦା ଲେସୁନ୍ ଯାକ ପେଷ୍ଟ କରିଦେମା। ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ଚିକନ କରି ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଦେଖୁନ୍, ଏଥିରେ ମସଲା ଯାକ ନେମା। ଏଇଟା ଗୁଣ୍ଡ ମସଲା ଯାକ, ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର ଚାମଚେ ଲେଖେନ୍ ନେଇଛେଁ। ଆପଣମାନେ ଦେଖିକରି ନେବେ, ନିଜର ସ୍ୱାଦ ଅନୁସାରେ ନେବେ। ତାପରେ ଲଙ୍କା, ଏଇଟା ରେଡ଼୍ ଚିଲି ପାଉଡ଼ର, ତାପରେ ଏଥିରେ ହଳଦୀ ଦେଇଦେମା ଅଧା ଚାମଚ। ଆଉ ଏଥିରେ ପାଣି ଟିକେ ଦେଇକିରି ମିକ୍ସ କର୍ମା। ଶୁଖାଟା ମସଲା ଭାଜଲା ବେଲେ ପୁଡ଼ି ଯାଏସି, ସେଥିର୍ଲାଗି ବୋଲି ଏଟାକେ ଆଗ ମିକ୍ସ କରିକି ରଖିଦେମା। ସବୁକେ ଏନ୍ତା ଘାଣ୍ଟି କରି ମିକ୍ସ କରିଦେମା ଆଉ ରଖିଦେଇଥିମା। ଦେଖୁନ୍, ଏନ୍ତା କରି ଘାଣ୍ଟିଦେମା। ଏଥିରେ ଲୁଣ ଚାମଚେ ବି ଦେଇଦେମା। ଲୁଣ ଚାମଚେ ଦେଇକିରି ମୁଇଁ ରଖିଛେଁ। ତାପରେ ଦେଖୁନ୍, କଟା ପିଆଜ, ଏଇଟା ଯୁଡ଼େ ପିଆଜକେ ମୁଇଁ କାଟି ଦେଇଛେଁ। ଆଉ ଟମାଟୋ ବି ଛୋଟ ଛୋଟଟା ଯୁଡ଼େ କାଟିକିରି ରଖିଛେଁ, ଛୋଟ ଛୋଟଟା ଦୁଇଟା କାଟିଛେଁ। ବେଶୀ ଟମାଟୋ ଦେମା ବେଲେ ତରକାରୀ ଖଟା ଆସିଯିବା, ଭଲ ଲାଗେ ନାହିଁ, ସେଥିଲାଗି କମ୍ ଟମାଟୋ ଦେମା। ତାପରେ ଦେଖୁନ୍, ଏଇଟା ଢାକନି ଅଲଗେଇ କରି ସେ ଯେନ୍ ପିଆଜ ଯାକ ସିଝା ହେଇଥିଲା, ସେ ପିଆଜ ଯାକକେ କାଢ଼ିଦେମା ଆମେ। ସେ ଗୋଲ ଗୋଲ ପିଆଜ ଯେନ୍ ଦେଇଥିଲା, ଏ ପିଆଜ ଯାକ କାଢ଼ିଦେମା। ଏନ୍ତା କରି ଥରେ ରାନ୍ଧି ଦେଖୁନ୍, ଦେଖିବେ କେନ୍ତା ଟେଷ୍ଟ ହେବା ଯେ। ଆପଣମାନେ ଥରେ ଦେଖୁନ୍ ରାନ୍ଧିକରି। ଆଉ ଇ ପଣସଟା ଚୁପା ଥାଇକିରି ସିଝେଇ ଦେବେ ବେଲେ କାଟବାର୍ ଲାଗି ସୁବିଧା ହେସି। ଆଉ ଏଇଟା ସେଥିର୍ଲାଗି ବୋଲି ମୁଇଁ ଚୁପା ଥାଇକିରି ସିଝେଇ ଦେଲି। ତାପରେ କାଟ୍ମା ବେଲେ ବହୁତ ସହଜରେ କାଟି ହେବା ଆଉ ଭଲ୍ ହେବା। କଞ୍ଚାଟା କାଟ୍ଲା ବେଲେ ହାତରେ ବେଶୀ କଷ୍ଟ ହେସି, କାଟ୍ଲା ବେଲେ ଟାଣ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଚୁପା ଥାଇକରି ସିଝେଇ ଦେଇଛେଁ। ତାପରେ ଦେଖୁନ୍, ଏଇଟା ଗ୍ରାଇଣ୍ଡର ଗିନାରେ ସେ ଯେନ୍ ଗୁଟା ପିଆଜ ଯେନ୍ ଦେଇଥିଲା, ସିଝେଇଥିଲା, ସେ ପିଆଜକେ ଆର୍ ଟମାଟୋକେ ଗୁଟେନେ ଗ୍ରାଇଣ୍ଡିଙ୍ଗ କରିଦେମା, ଗ୍ରାଇଣ୍ଡର କରିଦେମା। ଚାଲୁନ୍ ଗ୍ରାଇଣ୍ଡିଙ୍ଗ କର୍ମା। ତାପରେ 10-15 ମିନିଟ୍ ସିଝିଲା ପରେ, ପିଆଜ କାଢ଼ି ସାରିଲା ପରେ 10-15 ମିନିଟ୍ ସିଝିଲା ପରେ ତାପରେ ଏଟାକେ ଗ୍ୟାସ୍ ବନ୍ଦ କରିଦେମା ଆଉ ଏଟାକେ କାଢ଼ମା। ଏଟାକେ କାଢ଼ିକରି ଟିକେ ଥଣ୍ଡା କରିଦେମା। ଗରମ ଥିଲେ କାଟି ନି ହୁଏ, ସେଥିଲାଗି ଏଟାକେ ଟିକେ 10 ମିନିଟ୍ କି 15 ମିନିଟ୍ ଥଣ୍ଡା କରିଦେମା ଆଉ କାଟ୍ମା ଏଟାକେ। ଦେଖୁନ୍, ଟିକେ ଗରମ ଅଛି ତେଲ୍, ଟିକେ ଗରମ ଅଛେ ତେଲ୍, ସେଥିଲାଗି ଟିକେ ଧରିନି ହେବାର୍, ବହୁତ ଗରମ ଅଛେ। ଆପଣମାନେ ପୁରା ଥଣ୍ଡା ହେବାର୍ ତକ୍ ଟିକେ ରଖ୍ବେ। ଆରୁ ଏନ୍ତା ଚକୁରେ ହଉ କି ପନଖିରେ ହଉ, ଯାଏଁଥି ହେଲେ କାଟିଦେଲେ ପୁରା ସହଜରେ କାଟି ହେଇଯିବା, ଅତି ସହଜରେ କାଟି ହେଇଯିବା। ଗରମ ଅଛି ବୋଲି ମୁଇଁ କାଟି ନାଇଁ ପାରୁଛେଁ। ଆପଣମାନେ ଟିକେ ଥଣ୍ଡା ହେବାର୍ କାଟିବେ ବୋଲେ ସାଙ୍ଗେ ସାଙ୍ଗେ କାଟି ହେଇଯିବା। ବହୁତ ଗରମ ଅଛେ ତ, ସେଥିର୍ଲାଗି କାଟି ନାଇଁ ହେବାର୍, ଧରି ନାଇଁ ହେବାର୍ ହାତେ। ଆପଣମାନେ ଟିକେ ଥଣ୍ଡା ହେଲେ କାଟିବେ, ଦେଖୁନ୍ ବଢ଼ିଆ ହେବା। ଆଉ ଇତାର ସେ ମଝିଟା ଯେନ୍ଟା ରାନ୍ଧମା, ସେଟା ପୁରା ସିଝି ଯାଇଛେ, ଦେଖୁନ୍ ବଢ଼ିଆ ହେଇଛେ। ଏନ୍ତା ପିସ୍ ପିସ୍ କରି କାଟିଦେମା। ପୁରା ସିଝି ଯାଇଛେ, ବହୁତ ବଢ଼ିଆ ହେଇଛେ। ଏଟାକେ ଏନ୍ତା ଖଣ୍ଡ ଖଣ୍ଡ କରି ସବୁ ଯାକ କାଟିଦେମା ଆଉ ଯେ ରାନ୍ଧମା। ଦେଖୁନ୍, ସବୁ ଯାକ ମୁଇଁ ଏନ୍ତା କରି କାଟିଦେଲି। ସେ ପଣସ ଯାକ ସବୁ ସିଝାଲା ଟିକେ କାଟିଦେଲି ଆର୍ ରଖିଛେଁ। ତାପରେ ଚାଲୁନ୍ ଯିମା ଗ୍ୟାସ୍ ଠାନ୍କେ। ତାପରେ କଡ଼େଇଟେ ବସାମା, ତେଲ୍ ଦେଇଦେମା, ଟିକେ ଜହ ଟିକେ ଦେମା, 4-5 ଚାମଚ ଦେଇଦେମା। ଆଉ ଏଥିରେ ଆଲୁକେ, ସେ ଯେନ୍ ସିଝା ହେଇଥିଲା ଆଳୁକେ ଦେଇଦେମା। ଏଟାକେ ଟିକେ ଭାଜିଦେମା। ଭାଜିଦେଲେ ଆହୁରି ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି, ପାଞ୍ଚିଆ ନାଇଁ ଲାଗେ, ତାର୍ ଟେଷ୍ଟ ଟିକେ ବଢ଼ି ଯାଏସି। ଦେଖୁନ୍, ଆଲୁ ବି ଲାଲ୍ ଲାଲ୍ ହେଇକରି ଭାଜି ହେଇଗଲାନ। ଏଟାକେ କାଢ଼ିଦେମା, ଆଉ ଗୋଟେ ଜାଗାରେ କାଢ଼ିଦେମା। ଆଉ ଇ ଯେନ୍ ତେଲ୍ ଯାହା ଅଗଲିଛେ, ସେ ତେଲ୍ରେ ସେ ଯେନ୍ କଟା ହେଇଛେ ପଣସ ଯାକ, ସେ ପଣସକେ ଫେର୍ ଦେମା, ପଣସକେ ଦେଇଦେମା। ଦେଖୁନ୍, ଏ ପଣସକେ ଏନ୍ତା ଦେଇଦେମା। ଏ ପଣସ ବି ଟିକେ ଲାଲ୍ ଲାଲ୍ ହେବାର୍ ତକ୍ ଭାଜ୍ମା। ଏଟାକେ 5 ମିନିଟ୍ ଖଣ୍ଡେ ଭାଜବାର୍କେ ପଡ଼ବା। ଭଲ୍ କରି ଏଟା ଟିକେ ଭାଜିଦେମା। ଏଥିରେ ହଳଦୀ ଟିକେ ଦେଇଦେମା। ଆଉ ଏଥିରେ ସିଝାଲା ବେଲେ ନୁନ୍ ନି ଦେଇ ଭୁଲିଗଲି, ସେଥିଲାଗି ନୁନ୍ ଟିକେ ବି ଦେଇଦେମା। ଆଉ ଏଟାକେ ଲାଲ୍ ଲାଲ୍ କରି ଭାଜିଦେମା। ହଳଦୀ ଟିକେ ଦେଇଦେଲେ ତାର୍ କଲର୍ଟା ଆସ୍ବା, କଳା ଦିଶୁଛେ ଯେନ୍ କଳା ନି ଦିଶେନ, ଭଲ୍ ହେବା। ଏନ୍ତା କରି ଭାଜିଦେମା, ସବୁ ଲାଲ୍ ଲାଲ୍ କରି ସବୁ ଯାକ ଭାଜିଦେମା। ଦେଖୁନ୍, ଲାଲ୍ ହେଇ ଭାଜି ହେଇଗଲାନ। ଏଟାକେ ଫେର୍ କାଢ଼ିଦେମା ଅଲଗା ଜାଗାଟାକୁ, ଅଲଗା ଜାଗାରେ କାଢ଼ିକରି ରଖିଦେମା। ସବୁ ଯାକ କାଢ଼ିକିରି ରଖିଦେମା। ପ୍ଲିଜ୍ ଫ୍ରେଣ୍ଡ, ଇ ସବୁ ଇ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ ବି କରୁନ୍, ସେୟାର କରୁନ୍ ସମସ୍ତଙ୍କ ଠାନ୍କେ, ସାଙ୍ଗସାଥିମାନଙ୍କ ଠାନ୍କେ। ଆଉ ଇଟା ମୋର୍ ରେସିପି ଦେଖୁନ୍ ଆରୁ କମେଣ୍ଟ କରୁନ୍। କମେଣ୍ଟ କେହି ନାଇଁ କରବାର୍। କମେଣ୍ଟ କଲେ ଇ ଲୋକର୍ ଇଣ୍ଟରେଷ୍ଟ ବଢ଼୍ସି। ନିଜେ ଟିକେ କମେଣ୍ଟ ଶୁନିକରି କେନ୍ ଭୁଲ୍ ହଉଛେ, ଠିକ୍ ହଉଛେ ଜାନି ହେବା, ସେଥିର୍ଲାଗି ଆପଣମାନେ କମେଣ୍ଟ କରୁନ୍। ଏଥିରେ ହେଦେ ତେଲ୍ ଦେଇଦେଲିନ, ଆଉ ଟିକେ କମ୍ ତେଲ୍ ଥିଲା। ତାପରେ ଯୁଡ଼େ ଇଲାଚି ଦେଇଛେଁ, ଆଉ ଡାଲଚିନି ଖଣ୍ଡେ ଦେଇଛେଁ, ଆଉ ତେଜପତ୍ର ଯୁଡ଼େ ଦେଇଛେଁ। ଏବେ ଏଥିରେ ଜିରା ଯୁଡ଼େ ଦେଇଦେଲି। ଜିରା ଟିକେ ଫୁଟିଗଲେ ତାପରେ ହେଦେ ପିଆଜ ଭାଜ୍ମା, ପିଆଜ ବି ଦେଇଦେମା। ପିଆଜକେ ଦେଇକିରି ଭାଜ୍ମା, ଟିକେ ଲାଲ୍ ହେବାର୍ ତକ୍ ଭାଜିଦେମା। ପିଆଜ ଟିକେ ଭଲ୍ କରି ଭାଜି ହେଲେ ତରକାରୀର ଟେଷ୍ଟ ବଢ଼୍ସି, ତରକାରୀ ଟେଷ୍ଟ ଲାଗ୍ସି। ଟିକେ ଲାଲ୍ ଲାଲ୍ କରି ଭାଜିଦେମା। ତାପରେ ପିଆଜ ଟିକେ ଭାଜି ହେଇଗଲାନ। ତାପରେ ଏଥିରେ ଦେମା ଅଦା ଲେସୁନ୍ ଯେନ୍ ବାଟିଥିଲା, ଅଦା ଲେସୁନ୍ ପେଷ୍ଟ 2 ଚାମଚ ଦେମା। ଆଉ ତାକେ ଟିକେ ଫେର୍ ଭାଜ୍ମା। ଟିକେ ତାର୍ କଞ୍ଚା ଅଂଶଟା ପଲେଇଯିବା, ଟିକେ 2-3 ମିନିଟ୍ ଖଣ୍ଡେ ଭାଜିଦେମା। ମସଲା ଭାଜି ହେଲାନ, ଏଇଟା ସେ ପିଆଜ ଆର୍ ଟମାଟୋ ଯେନ୍ ପେଷ୍ଟ କରିଥିଲା, ସେ ପେଷ୍ଟ ଯାକ ଦେଇଦେମା ସବୁ ଯାକ। ଟମାଟୋ ପେଷ୍ଟ, ପିଆଜ ଯେନ୍ ସିଝାଲାଟା ଗୋଲ ଗୋଲଟା ଥିଲା, ସେଟାକେ ଗ୍ରାଇଣ୍ଡିଙ୍ଗ କରି କରି ଏଇଟା ଦିଆହେଲା। ଦେଖୁନ୍, ଏନ୍ତା କରି ଟିକେ ମୋର୍ ଏନ୍ତା ମୁଇଁ ଯେନ୍ତା ରାନ୍ଧୁଛେଁ, ଏନ୍ତା ହିସାବରେ ରାନ୍ଧି ଦେଖୁନ୍, ପୁରା ମାଂସ ଏନ୍ତା ଟେଷ୍ଟ ଆସ୍ବା। ଆପଣମାନେ ଖାଇଲେ ଜାନିପାରବେ କେତେ ଟେଷ୍ଟି ଥିଲା ଯେ। ତାପରେ ସେ ଯେନ୍ ମସଲା ଗୁଣ୍ଡ ଯାକ ପାନି ଦେଇକିରି ଗୁଲିଥିଲା, ସେ ମସଲା ଗୁଣ୍ଡକେ ସବୁ ଦେଇଦେମା। ଏଥିରେ ତ ସବୁ ପଡ଼ିଛେ ମସଲାରେ, ସେଥିଲାଗି ଏଇଟା ସବୁ ଦେଇଦେଲା। ତାପରେ ଇ ମସଲାକେ ଟିକେ ଲାଲ ଲାଲ ହେବାର୍ ତକ୍, ଭାଜି ହେବାର୍ ତକ୍ ଭାଜ୍ମା। ମସଲା ଭାଜି ହେଲେ ଉପରକେ ତେଲ ଯାକ ବାହାରି ଆଇଲା ବାଗି ଦିଶସି ଆଉ କଡ଼େଇରେ ନାଇଁ ଲାଗେ। ପୁରା ଭଲସେ ଭାଜି ହେଇଗଲେ ଲାଲ ଦିଶସି। ପାଣି ଟିକେ ଦେଇ ଦଉଥିବେ, ନହେଲେ ମସଲା ପୋଡ଼ିଯିବା। ଏଇଟା ଧୋଇ ଧୁଆ କରି ମୁଇଁ ସେ ମସଲାର ଗିନାଟା ଧୋଇକରି ପାଣି ଟିକେ ଦେଇଦେଲି। ବେଶୀ ନାଇଁ ଦେବେ, ଟିକେ ନ ଦେବେ, ମସଲା ଭାଜି ହେବାର୍ ତ। ଦେଖୁନ୍, ଭଲସେ ଭାଜି ହେଇଗଲେ ତରକାରୀ ଭଲ୍ ଲାଗ୍ସି। ଆଉ ମସଲା ଭାଜି ନି ହେବା ବେଲେ କଞ୍ଚା ବାସ୍ନା ହେବା, ଟେଷ୍ଟ ବି ନାଇଁ ଆସେ। ମସଲାକେ ଟିକେ ଭଲସେ ଭାଜି ପକାମା। ଦେଖୁନ୍ କେନ୍ତା ଦିଶଲା। ଭାଜି ହେଲେ ଆପେ ଆପେ ମସଲା କଡ଼େଇରେ ନାଇଁ ଲାଗେ, ପୁରା ଅଲଗା ହେଇଯିବା ଆରୁ ପୁରା ତେଲ ଯାକ ଉପରେ ଦିଶୁଥିବା। ଏନ୍ତା କରି ମସଲା ଭାଜ୍ମା। ପୁରା ମାଂସରେ ଯେନ୍ତା କଷିକିରି ରାନ୍ଧସୁଁ ମାଂସକେ, ହେନ୍ତା ହିସାବରେ ରାନ୍ଧମା। ଦେଖୁନ୍, ହେଇଗଲାନ ମସଲା ବି। ତାପରେ ଏଥିରେ ସେ ଯେନ୍ ଭାଜିଥିଲା ଆଲୁ ଆରୁ ପଣସ, ସେ ପଣସ ଆର୍ ଆଳୁକେ ସବୁ ଯାକ ଦେଇକିରି ଘାଣ୍ଟମା। ଦେଖୁନ୍, ଦେଇଦେଲିନ ସବୁ ଯାକ ଆର୍ ଏନ୍ତା ଘାଣ୍ଟମା। ଚିକେନ୍ ମଟନ୍ ବି ତଲ୍ ପଡ଼ିଯିବା। ଇଟା ଇ ତରକାରୀ ଖାଇବେ, ଦେଖିବେ କେତେ ଟେଷ୍ଟ ଯେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ତାପରେ ଏଥିରେ ପାଣି ଟିକେ ଦେମା ଆଉ ଇତାକେ ଆଉ ଟିକେ ଫୁଟାମା। ଏଥିରେ ପାଣି ଟିକେ ଦେଇଦେମା, ଅଧା ଗିଲାସ, ଗିଲାସେ ପାଣି ଦେଇଦେମା, ଗିଲାସେ ପାଣି ଯାଏ ଦେଇଦେମା ଆଉ ଇତାକେ ଟିକେ ଫେର୍ ଫୁଟାମା। ଦେଖୁନ୍, ଫୁଟିଗଲାନ। ଫୁଟିକିରି ପୁରା ମାଂସ ତରକାରୀ ଲେଖେନ୍ ଦିଶୁଛେ। ଚିକେନ୍ ମଟନ୍ ବି ତଲ୍ ପଡ଼ିଯିବା, ଏତେ ସୁନ୍ଦର ଦିଶୁଛେ ଯେ ବହୁତ ବଢ଼ିଆ ହେଇଛେ। ଟିକେ ଶୁଖିଗଲା ଝୋଳଟା, ସେଥିଲାଗି ଆଉ ଟିକେ ଯା ପାଣି ଦେଇଦେଲି ମୁଇଁ, ପୁରା ଶୁଖା ହେଇଯିବା ବୋଲି ଆଉ ଟିକେ ଦେଇଦେଲି। ଟିକେ ଫୁଟିଯାଉ, ହେଇଗଲାନ। ପଣସ ତରକାରୀ କିଏ ବୋଲି ନି ପାରନ୍, ପୁରା ମାଂସ ତରକାରୀ ଏନ୍ତା ଦେଖବାର୍ ଲାଗି ଦିଶୁଛେ। ଆପଣମାନେ ଏନ୍ତା କରି ଟିକେ ବନେଇ ଦେଖୁନ୍ ଆର୍ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଖାଇଲେ ଜାନିପାରବେ, ବହୁତ ଟେଷ୍ଟି ଥିଲା। ଏନ୍ତା କରି ବନଉନ୍। ହେଇଗଲାନ, ଆଉ ନି ଫୁଟନ, ଶୁଖିଯିବା ଫେର୍ ଝୋଲ୍, ସେଥିଲାଗି ଏତ୍କି ନ ରଖ୍ମା। ତାପରେ ଗ୍ୟାସ୍କେ ବନ୍ଦ କରିଦେମା ନ। ଗ୍ୟାସ୍କେ ବନ୍ଦ କରିଦେଲିନ। ଏବେ ପ୍ଲେଟ୍ରେ କାଢ଼ିକରି ପ୍ଲେଟିଂ କର୍ମା। ଦେଖୁନ୍, ପୁରା ମାଂସ ତରକାରୀ ଲେଖେନ୍ ହେଇଛେ। ପୁରା ବେଷ୍ଟ ହେଇଛେ। ଥରେ ବନେଇକରି ଦେଖୁନ୍ ଆର୍ କମେଣ୍ଟ କରୁନ୍ କେନ୍ତା ହେଇଥିଲା, ହେଇଛେ ଯେ। କେନେ ଭୁଲ ହଉଛେ ମୋର୍, କମେଣ୍ଟ ନି କଲେ ମୁଇଁ କେନ୍ତି ଜାନିପାରମି? ଆପଣମାନେ କମେଣ୍ଟ କରି କହୁନ୍, ମୋର୍ ଭୁଲଟା ସୁଧାରିମି।